Friends, welcome to my channel. ଆଜି ଆପଣଙ୍କୁ ମୁଁ ପୋଟଳକଷା କେମିତି ତିଆରି ହେବ ସେ ରେସିପି ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କଲି ତା ପ୍ରୋସେସ୍ ବିଷୟରେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୋଟଳ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଅଦା, ରସୁଣ, ପିଆଜ, ଜିରା, ଟମାଟୋ ପକାଇକି ମୁଁ ବାଟି ଦେଇଛି। ମୁଁ ନେଇଛି 2ଟା ପିଆଜ, ଗୋଟେ ରସୁଣ, ଗୋଟେ ଟମାଟୋ ଆଉ କିଛି ଅଳ୍ପ କିଛି ଜିରା। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତା ଦେହରେ ମିଟ୍ ମସଲା, କରି ପାଉଡ଼ର ଆଉ ଗରମ ମସଲା ମୁଁ ତା ଦେହରେ ୟୁଜ୍ କରିବି। ଚାଲନ୍ତୁ ବର୍ତ୍ତମାନ ପୋଟଳଟିକୁ ଭଲସେ ଛାଣିଦେବା। ଛାଣିଦେଲେ ତା ଦେହରୁ ପାଣି ସବୁ ମରିଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ଛାଣିକି କରିବି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ଟିକୁ ମୁଁ ବସେଇଦେଲି ଚୁଲାରେ, ତାତିଗଲାଣି। ବର୍ତ୍ତମାନ ତେଲ ପକାଇଦେବା କିଛି। ମୁଁ ଅଳ୍ପ ତେଲରେ ପୋଟଳ ଆଉ ଆଳୁଟିକୁ ଛାଣିଦେବି। ତେଲ ତାତି ଆସିଲାଣି। ଦେଖନ୍ତୁ, ମୁଁ ସବୁତକ ପୋଟଳ ପକାଇ ଦେଇଛି। ବର୍ତ୍ତମାନ ପୋଟଳରେ ଟିକେ ଲୁଣ ପକାଇ ଦେଇଛି, କାରଣ ପୋଟଳଟା ତ ପାଣି ପରିବା ନା, ଟିକେ ପାଞ୍ଚିଆ ପାଞ୍ଚିଆ ଲାଗିବ ନହେଲେ। ତାପରେ ତରକାରୀ କଲାବେଳକୁ ତ ପକାଇବା, କିନ୍ତୁ ମୁଁ ଆଉ ଟିକେ ଲୁଣ ପକାଇ ଦେଇକି ଭାଜି ଦେଉଛି, ଛାଣି ଦେଉଛି। ବର୍ତ୍ତମାନ ମୁଁ ପୋଟଳଟିକୁ ଘୋଡ଼େଇ ଦେଉଛି, ଜଲ୍ଦି ସିଝିଯିବ। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, 10 ମିନିଟ୍। ପୋଟଳ ସିଝି ଯାଇଥିବ ଭଲ ଭାବରେ। ଚାଲନ୍ତୁ ଦେଖିବା ପୋଟଳଟା ସିଝିଗଲାଣି କି କ'ଣ, ଆସନ୍ତୁ ଦେଖିବା। ଦେଖନ୍ତୁ, ପୁରା ପାଣି ମରିଗଲାଣି। ବର୍ତ୍ତମାନ ତାକୁ ଛାଣିଦେବା, ବାହାର କରିଦେବା। ଭଲ ଭାବରେ ତେଲ ନିଗାଡ଼ି ଦେବା ତା ଦେହରୁ। ଦେଖନ୍ତୁ, ବର୍ତ୍ତମାନ ସବୁ ପୋଟଳ ଛାଣି ସାରିଛି। ବର୍ତ୍ତମାନ ଆଳୁ ପକାଇବା। ବର୍ତ୍ତମାନ ଆଳୁଟାକୁ ବି ଘୋଡ଼େଇ ଦେବା, ଟିକେ ଲାଲ ହେଇଗଲେ କାଢ଼ିଦେବା। ତାପରେ ଆମେ ଯାଇ ମସଲା କଷିବା। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ତାକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଳୁଟା ସିଝିଗଲାଣି କ'ଣ। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ତେଲ କଡ଼େଇରେ ଅଧିକା ଅଛି, ମୁଁ ଟିକେ ତେଲ ବାହାର କରିଦେବି, କାରଣ ଅଳ୍ପ ତେଲରେ ଆମେ କରିବା ଭଲ, ଦେହ ପାଇଁ ବି ଭଲ।
ତେଲ ତ ତାତିକି ଅଛି। ବର୍ତ୍ତମାନ ଟିକେ ପକାଇଦେବା ଚିନି। ଦେଖନ୍ତୁ, ଚିନିରେ କଲର୍ ହେଇ ଆସିଲାଣି। ବାଟିଥିବା ମସଲାକୁ ସବୁ ପକାଇ ଦେଉଛି ତାଦେହରେ। ବର୍ତ୍ତମାନ ସେଥିରେ ପକାଉଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ମୁଁ ତ ଆପଣମାନଙ୍କୁ କହିଥିଲି ଗୋଟେ ଟମାଟୋ ମୁଁ ବାଟି ଦେଇଥିଲି। ବର୍ତ୍ତମାନ ମୁଁ କିଛି ଟମାଟୋ ସସ୍ ଦେଉଛି। ଦେଖିବେ, ପୋଟଳକଷା କି ଯେକୌଣସି କଷା ଟିକେ ଟମାଟୋ ସସ୍ ପକାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଅଳ୍ପ ଟିକେ ଟମାଟୋ ସସ୍ ପକାଇବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଛି। ଆମେ ତ ପୋଟଳ ଛାଣିଲା ବେଳେ କିଛି ଲୁଣ ପକାଇଥିଲେ। ବର୍ତ୍ତମାନ ତରକାରୀରେ ଅଳ୍ପ ଟିକେ ମସଲାରେ ପକାଇଦେବା ଲୁଣ। ବର୍ତ୍ତମାନ ତ ଭଲ ଭାବରେ କଷିବା। ମସଲାଟିକୁ ଏବେ ଘୋଡ଼େଇ ଦେବା, ଟିକେ ସିଝିଯିବ ଜଲ୍ଦି। ବର୍ତ୍ତମାନ ଚାଲନ୍ତୁ ମସଲାଟିକୁ ଦେଖିବା। ବର୍ତ୍ତମାନ ପାଣି ଅଛି ମସଲାରେ, ମରିନି। ବର୍ତ୍ତମାନ ଆମେ ତା ଦେହରେ ପକାଇବା କିଛି ମିଟ୍ ମସଲା, ଆଉ ଟିକେ କରି ପାଉଡ଼ର। ବର୍ତ୍ତମାନ ଭାଜିକି ରଖିଥିବା ଆଳୁଟିକୁ ମସଲାରେ ପକାଇକି ଆମେ କଷିବା। ଆଳୁଟା ଛାଣିଥିଲେ କମ୍ ସିଝିଥିଲା, ତେଣୁ ଆମେ ମସଲାରେ କଷିଦେଲେ ଆଉ ବାକି ଯାହା ସିଝିବାକୁ ଥିବ ସିଝିଯିବ ଭଲ ଭାବରେ। ତାପରେ ଆମେ ଯାଇକି ପୋଟଳ ପକାଇକି ତାକୁ କଷିବା। ବର୍ତ୍ତମାନ ମସଲାଟିକୁ ଭଲ ଭାବରେ ଘୋଡ଼େଇ ଦେବା, ଯାହାଫଳରେ ଆଳୁ ବି ସିଝିଯିବ ଜଲ୍ଦି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ କେତେ ପାଣି ମରି ଆସିଲାଣି। ବର୍ତ୍ତମାନ ଆମେ ସବୁତକ ପୋଟଳ ପକାଇଦେବା। ପୋଟଳ ପକାଇକି ବର୍ତ୍ତମାନ କଷିବା।
ବର୍ତ୍ତମାନ ଆଉ ଟିକେ କଷି ହେବ। ବର୍ତ୍ତମାନ ପକାଇବା କିଛି ଗରମ ମସଲା। ତାପରେ ତରକାରୀ ହେଇସାରିଲା ପରେ ଯାଇକି ଆଉ ଥରେ ଗରମ ମସଲା ପକାଇବା। ଦେଖନ୍ତୁ, ଆଳୁଟା ସିଝି ଆସିଲାଣି, ପୁରା ଡ୍ରାଏ ହେଇଯାଉଛି, ତେଣୁ ଟିକେ ପାଣି ଦେଇଦେବା ତା ଦେହରେ। ଅଳ୍ପ ଟିକେ ପାଣି ଦେଲି। ବର୍ତ୍ତମାନ ପାଣି ଟିକେ ଟିକେ ମାରିଦେବା, ଫୁଟିବ ସେ ଟିକେ। ଚାରିକଡ଼ ମସଲା ଲାଗିଛି, ମୁଁ ତ ଭଲ ଭାବରେ ସାଇଜ୍ କରିଦେଲି। ଭଲ ଭାବରେ ସାଇଜ୍ ନ କଲେ ଆମର କଡ଼େଇ ସାରା ମସଲା ରହିଯିବ, ତରକାରୀରେ ମସଲା କିନ୍ତୁ କମିଯାଇଥିବ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ତ ଫୁଟେଇଦେବା। ଚାଲନ୍ତୁ ଦେଖିବା। ପାଣି ବର୍ତ୍ତମାନ ଅଛି, ଆଉ ଟିକେ ପାଣି ମରିଯିବ। ଓକେ, ଆଉ ଟିକେ ଫୁଟିବା ଯାଇକି ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳକଷା ହେଇଗଲା। ମୁଁ ଚୁଲାଟିକୁ ବନ୍ଦ କରିଦେଲି। ବର୍ତ୍ତମାନ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ତ ଆମର ପୋଟଳତରକାରୀ ମୁଁ କେମିତି କଲି ଆପଣମାନେ ଦେଖିଲେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ।